ଦର୍ଶକ ବନ୍ଧୁ, ଏ ସେଇ ପୋଲିସ ବାବୁ ଯିଏ ଫାଣ୍ଡିକୁ ବିଭିନ୍ନ ମାମଲାରେ ଗାଡ଼ି ସବୁ ଉଠେଇ ଆଣୁଥିଲେ ଆଉ ଗାଡ଼ି ମାଲିକମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଲାଞ୍ଚ ନେଇ ପୁଣି ସେଇ ଗାଡ଼ି ସବୁକୁ ଛାଡ଼ି ଦେଉଥିଲେ। ଏମିତି ଡେଲି ରୋଜଗାର ପରେ ବାବୁଙ୍କ ଦରମାରେ ଆଉ ହାତ ମାରିବାକୁ ପଡ଼ୁନଥିଲା। ବୋଧେ ସେଥିପାଇଁ କୁହନ୍ତି, ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୁଲିସ। ବାବୁଙ୍କ ପାଇଁ ଏଇ ଉକ୍ତିଟି ପୁରା ଫିଟ୍। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ଏବେ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ପୋଲିସ ବାବୁଙ୍କ ମୁହଁ ଶୁଖି ପୁରା କଳା କାଠ ପଡ଼ିଯାଇଛି। ହେଇ ଦେଖୁନାହାନ୍ତି, ବାବୁ କେମିତି ମୁହଁ ଲୁଚାଉଛନ୍ତି। ଦର୍ଶକ ବନ୍ଧୁ, ଭିଜିଲାନ୍ସ ଜାଲରେ ପଡ଼ିଗଲେ ବଡ଼ ମୁଣ୍ଡିଆ ପୋଲିସ ବାବୁ। ଲାଞ୍ଚ ଟଙ୍କା ହାତରେ ଧରୁ ଧରୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ହଁ ଆଜ୍ଞା, ଖାଲି ପୋଲିସ ବାବୁ ନୁହନ୍ତି, ଫାଣ୍ଡି ସାରା ସବୁ ଛାନିଆ। ଭିଜିଲାନ୍ସ ଟିମ୍ର ଏମିତି ଅତର୍କିତ ଚଢ଼ାଉ ଦେଖି ଲାଞ୍ଚୁଆ ପୋଲିସଙ୍କ ଛାତିରେ ଛନକା ପଶିଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ଅନନ୍ତପୁର ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳଙ୍କୁ ଲାଞ୍ଚ ନେବା ବେଳେ ଗିରଫ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ସୂଚନା ଅନୁସାରେ, ଗତ 15 ଦିନ ତଳେ ଜଣେ ଯୁବକ ବାଇକ୍ରେ ଅନନ୍ତପୁର ଅଭିମୁଖେ ଆସୁଥିବା ବେଳେ ରାସ୍ତାରେ ଶୋଇଥିବା ଏକ ଷଣ୍ଢକୁ ଧକ୍କା ଦେଇଥିଲେ। ସ୍ଥାନୀୟ ଲୋକେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅନନ୍ତପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପରେ ଗାଡ଼ିକୁ ରିଲିଜ୍ କରିବା ପାଇଁ ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳ ଉକ୍ତ ଯୁବକଙ୍କଠାରୁ 15,000 ଟଙ୍କା ଦାବି କରିଥିଲେ। ଆଜି ଟଙ୍କା ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ପରେ ସୋର ଥାନାରେ ଥିବା କିଛି ପୋଲିସ ଅସାଧୁ ଅଧିକାରୀଙ୍କ ମନରେ ଛନକା ପଶିଛି। ସେମାନଙ୍କ ଉପରେ ଏହିପରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।